ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ଆପଣମାନେ ତ ଦେଖିପାରୁଥିବେ, ଆଜି ଆମେ କଲରା ଚିପ୍ସ ବନେଇବା। ସେଟା ପୁଣି ନର୍ମାଲ କଲରା ଚିପ୍ସ ନୁହଁ ମ, ମସଲାଦାର ପୁରା ଟେଷ୍ଟି କଲରା ଚିପ୍ସ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ନିହାତି ଦେଖିପାରିବେ। ଏବେ ଚାଲନ୍ତୁ ଆମେ ମସଲାଦାର କଲରା ଚିପ୍ସ ବନେଇବା। ଦେଖନ୍ତୁ, ମୁଁ ଏଠି ନେଇଛି ଚାରୋଟି କଲରା। ତାକୁ ଭଲ ଭାବେ ଧୋଇ ନେଇ ପୋଛି ନେଇଛି। ଏଠି ମୁଁ କଲରା ଗୁଡ଼ିକୁ ଭଲ ଭାବେ ଦେଖନ୍ତୁ କାଟି ନେଉଛି ସରୁ ସରୁ କରିକି। ଏମିତି ଭଲ ଭାବେ କାଟି ନେବା, ପତଳା ପତଳା କରି, ବେଶୀ ମୋଟା ରଖିବା ନାହିଁ, ଯାହାଦ୍ୱାରା କି ଆମର କଲରାଟି କ୍ରିସ୍ପି ହେବ ନାହିଁ। ସେଥିପାଇଁ କି ବହୁତ ପତଳା କାଟିବାକୁ ହେବ। ଦେଖନ୍ତୁ, ମୁଁ ଏମିତି କରି ସବୁ କଲରା ଗୁଡ଼ିକୁ ଏମିତି କାଟି ନେଉଛି ପତଳା ପତଳା କରି। ଲକ୍ଷ୍ୟ ରଖି କାଟୁଥିବେ, ନହେଲେ ହାତରେ ବି ବାଜି ଯାଇପାରେ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଦେଖନ୍ତୁ, ମୁଁ ଏଠି ପୁରା କଷି କଷି କଲରା ନେଇଛି, ବେଶୀ ଟାଣ କଲରା ନେଇନି, ଯାହାଦ୍ୱାରା କି ମଞ୍ଜି ଗୁଡ଼ିକ ଟାଣ ଲାଗିବ ଖାଇବାକୁ। ମୁଁ ଏଠି କଷି କଲରା ସବୁ ନେଇଛି ଆଉ ତାକୁ ଭଲ ଭାବେ ଦେଖନ୍ତୁ ଏଠି ମୁଁ କାଟି ନେଉଛି, ଗୋଟେ ଗୋଟେ କରି ସବୁ କାଟି ନେଉଛି। କଲରା ଦେହ ପାଇଁ ବହୁତ ଭଲ ହୋଇଥାଏ। ଆପଣମାନେ କଲରା ଜୁସ୍ ପିଅନ୍ତୁ। କଲରା ତ ଡାଇବେଟିକ୍ ପେସେଣ୍ଟ ପାଇଁକି ବହୁତ ଭଲ ହୋଇଥାଏ। ଆପଣମାନେ ନିହାତି କଲରା ଖାଆନ୍ତୁ, ଦେହ ସୁସ୍ଥ ରହିବ। ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଯେଉଁମାନେ ବି ଖାଉନାହାନ୍ତି, ସେମାନଙ୍କୁ ବି ଏମିତି କଲରା ଚିପ୍ସ କରି ଖାଇବାକୁ ଦିଅନ୍ତୁ। ସେମାନେ ବି ଖାଇବେ, ନିହାତି ଖାଇବେ। ଏମିତି କଲରା ଚିପ୍ସ ବନେଇବା ଦ୍ୱାରା କଲରା କମ୍ ପିତା ଲାଗିଥାଏ, ଜମାରୁ ବି ପିତା ଲାଗିନଥାଏ ଆଉ ସମସ୍ତେ ଖାଇପାରନ୍ତି। ଦେଖନ୍ତୁ, ସବୁ କଲରା ଗୁଡ଼ିକୁ ମୁଁ ଏଠି ଭଲ ଭାବେ କାଟି ନେଇ ସାରିଛି। ତାକୁ ଏଠି ଗୋଟେ ବାଉଲରେ ରଖିଦେଇଛି। ରଖି ସାରିବା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିବା ପରେ ତାକୁ ମୁଁ ଏଠି କିଛି ସମୟ ପାଇଁକି ଘୋଡ଼ଣୀ ଦେଇ ଛାଡ଼ିଦେବି। କିଛି ସମୟ ଗଲା ପରେ ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ କାଢ଼ି ଦେଖାଉଛି, କଲରାରେ ଥିବା ପିତା ପାଣି ଗୁଡ଼ିକ ବାହାରି ଆସିଛି। ସେଥିପାଇଁ କି କଲରା ଆଉ ପିତା ମଧ୍ୟ ଲାଗିବନି। ଦେଖନ୍ତୁ, କେତେ ପିତା ପାଣି ବାହାରି ଆସିଛି। ପିତା ପାଣି ବାହାରି ସାରିବା ପରେ ସେଇ ବାଉଲରେ ଦେଖନ୍ତୁ, ମୁଁ ଏଠି 2 ଚାମଚ ବେସନ ନେଇଛି ଆଉ 1 ଚାମଚ ଦେଇଛି ଚାଉଳର ଗୁଣ୍ଡ ଦେଇଛି। ଦେଇସାରିବା ପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇସାରିବା ପରେ ଦେଖନ୍ତୁ, ମୁଁ ଏଠି ଭୃସଙ୍ଗ ପତ୍ର କିଛି ନେଇଛି, ଯେଉଁଟାକି ଟେଷ୍ଟ ବହୁତ ଭଲ ଆସିବ, ବାସ୍ନା ମଧ୍ୟ ଆସିବ। ତା ସହିତ ଆମେ ଅଦା ରସୁଣର ପେଷ୍ଟ 1 ଚାମଚ ଦେବା, ଯେଉଁଦ୍ୱାରା କି ଆମର କ୍ରିସ୍ପି କଲରାଟି ବହୁତ ବଢ଼ିଆ ଟେଷ୍ଟ ଆସିବ। ଆକୁ ଆମେ ପାଣି ଜମାରୁ ବି ଦେବା ନାହିଁ, ଯେହେତୁ ଆମେ ଲୁଣ ଦେଇଥିଲେ, ଲୁଣ ସେଥିପାଇଁ ଦେବା ନାହିଁ। ଆକୁ ଏମିତି ମ୍ୟାରିନେଟ୍ କରି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି, ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଇଛି। କରେଇ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି ମିଡ଼ିୟମ୍ ଆଞ୍ଚରେ। ସେଇ ସମୟରେ ଦେଖନ୍ତୁ, ମୁଁ ଏଠି ଗୋଟେ କଲରା ପକାଉଛି। ଆମର ତେଲ ଭଲ ଭାବେ ଗରମ ହେଇ ଆସିଛି। ଏହି ସମୟରେ ଆମେ ସବୁ କଲରା ଗୁଡ଼ିକୁ ପକାଇଦେବା। ବେଶୀ କଲରାଟି ବେଶୀ ଗରମ କରିବେନି, ଯାହାଦ୍ୱାରା କି କଲରାଟି ପୋଡ଼ିଯିବ। ସେଥିପାଇଁ ଆମେ ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବା, ଯାହାଦ୍ୱାରା କି ଆମର କଲରାଟି ବହୁତ କ୍ରିସ୍ପି ହେବ, ଜମାରୁ କଞ୍ଚା ରହିବ ନାହିଁ। ଦେଖନ୍ତୁ, ଏମିତି କରି ମୁଁ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା ଗ୍ୟାସ୍ର ଆଞ୍ଚକୁ ଆଉ ତାକୁ ଭଲ ଭାବେ ଏମିତି ଏପଟ ସେପଟ କରି ନଉଟେଇ ଦେଉଛି ତେଲରେ। ଦେଖନ୍ତୁ, ଯେମିତିକି ଗୋଟେ କଲରା ଆଉ ଗୋଟେ କଲରା ସହିତ ଲାଗିବନି। ଏମିତି କରି ଆମେ ଭଲ ଭାବେ ସବୁ ଗୁଡ଼ିକୁ କଲରାକୁ ଏପଟ ସେପଟ କରି ନେବା। ଦେଖନ୍ତୁ, କିଛି ସମୟ ଛାଡ଼ିଦେବା, ପୁଣି କିଛି ସମୟ ପରେ ଏମିତି ଏପଟ ସେପଟ କରିବା। ଦେଖନ୍ତୁ, ଏମିତି କରିବା ଦ୍ୱାରା ଆମର କଲରାଟି ବହୁତ ଭଲ କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ମୁଁ ଏଠି କମ୍ ତେଲ ଦେଇ ଅଳ୍ପ ଅଳ୍ପ ଛାଙ୍କୁଛି। ଆପଣମାନେ ଚାହିଁଲେ ଅଧିକ ତେଲ ଦେଇ ଭଲ ଭାବେ ଆପଣ ଛାଙ୍କି ପାରିବେ। ଦେଖନ୍ତୁ, ଆମେ ଯେତେବେଳେ ଏହାକୁ ବାହାର କରିବା କଲରା ଗୁଡ଼ିକୁ, ସେତେବେଳେ ଆମେ ଟିସୁ ପେପର ରଖିଥିବା, ଯାହାଦ୍ୱାରା କି ତେଲ ମଧ୍ୟ ଟିସୁ ପେପର ଲାଗି ବାହାରି ଆସିବ। ଦେଖନ୍ତୁ, ମୋର ଏଠି କଲରା ଗୁଡ଼ିକ ଭଲ ଭାବେ ହେଇ ଆସିଛି। ମୁଁ ଆକୁ ଭଲ ଭାବେ ଛାଙ୍କି ନେଉଛି। ଦେଖନ୍ତୁ, କିଛି ସମୟ ଏମିତି କରିବା ଦ୍ୱାରା ତେଲ ଗୁଡ଼ିକ ସାଇଡ଼ରେ ବହିଯାଏ ଆଉ କଲରା ଗୁଡ଼ିକ ସାଇଡ଼ ହେଇଯାଏ ଆଉ ତେଲ ବେଶୀ ଆସିନଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ଟିସୁ ପେପର ନେଇଯାଇଛି। ମୋର ଯାହା ବି ଏକ୍ସେସ୍ ତେଲ ରହିବ, ସେ ଟିସୁ ପେପର ଲାଗି ବାହାରି ଆସିବ। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ଥର କଲରାକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟି ଗୋଟି କରି ସବୁ କଲରା ପକାଇ ଦେଉଛି। ଆପଣମାନେ ଚାହିଁଲେ ବହୁତ ଗୁଡ଼ାଏ କଲରା ପକାଇ ଦେଇପାରନ୍ତି ଆଉ ହାତରେ ଏମିତି ଏମିତି ଗୋଟେ ଗୋଟେ ବି କରିଦେଇପାରନ୍ତି, କିନ୍ତୁ ସେଥିରେ ହାତରେ କୁଆଡ଼େ ତେଲ ପଡ଼ିଯାଇପାରେ, ସେଥିପାଇଁ କି ମୁଁ ଗୋଟେ ଗୋଟେ କରି ପକାଇ ଦେଉଛି। ଦେଖନ୍ତୁ, ଏ କଲରାକୁ ଆମେ ବି ଏପଟ ସେପଟ କରି ଦୁଇଥର ଏପଟ ସେପଟ କରିନେବା, ଯାହାଦ୍ୱାରା କି ଆମର କଲରା ଗୁଡ଼ିକ ଗୋଟା ଗୋଟା ହେଇଯିବ ଆଉ ଗୋଟେରୁ ଗୋଟେ ଛାଡ଼ିଯିବ ଆଉ କଞ୍ଚା ମଧ୍ୟ ରହିବନି। ଦେଖନ୍ତୁ, ଏମିତି କରି ମୁଁ ସବୁ କଲରା ଗୁଡ଼ିକ ଭଲ ଭାବେ।
ଛାଙ୍କି ନେଉଛି। ଦେଖନ୍ତୁ, କଲରା ଚିପ୍ସ ଗୁଡ଼ିକ ଆମର ବହୁତ ଟେଷ୍ଟି ହେଇଛି ଆଉ ଚିପ୍ସ ଗୁଡ଼ିକ ବହୁତ କୁରକୁରି ହେଇଛି। ଆପଣମାନେ ଏମିତି ମସଲାଦାର କଲରା ଚିପ୍ସ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର କଲରା ଚିପ୍ସଟି କେମିତି ଲାଗିଲା।